ମୁଁ ରାହୁଲ। ଆଜି ମୁଁ ଭିଡ଼ିଓ ବନେଇ ଯାଇପାରିନି, କାରଣ ମୋର ଟ୍ରାଇପଡ଼ଟି ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡଟା ତା'ର ପୁରା ଭାଙ୍ଗି ଯାଇଛି। ମୁଁ ଏମସିଲ୍ ଲଗେଇକି ବି ତାକୁ ଟ୍ରାଏ କରିଛି, କିନ୍ତୁ ସେ ଲାଗିନି। ତାକୁ ଆଉ ଗୋଟେ ଉପାୟରେ ତାକୁ ଲଗେଇବା, ମୋର ମୁଣ୍ଡ ଗୋଟେ ଆଇଡ଼ିଆ ଆସିଛି। ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗୁଛି ଆପ୍ଲାଏ କରନ୍ତୁ। ଆଉ ଭେରି ସିମ୍ପଲ୍ ଏଇଟାକୁ ରିପେୟାର କରିବା। ଆଉ ଗୋଟେ ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ଘରୁ ବାହାରୁଛନ୍ତି, ଆପଣ ନିଶ୍ଚିନ୍ତ ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ, କାରଣ ଆମର ଏଇ ଛୋଟକାଟିଆ ବୁଦ୍ଧି ଲାଗି ଆମ ବାପା ମାନେ ମା' ମାନେ ବି ବହୁତ ହଇରାଣରେ ପଡ଼ିଯାଉଛନ୍ତି। ତେଣୁ ମୋର ଏଇ ରିକ୍ୱେଷ୍ଟଟିକୁ ପ୍ଲିଜ୍ ରଖନ୍ତୁ। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲି ପ୍ରଥମେ ନଟ୍ ବୋଲ୍ଟ 2ଟା ଦରକାର, ଆଉ ୱାସର୍ ବି 4ଟା ଖଣ୍ଡେ ଦରକାର, ଆଉ କ୍ଲାମ୍ପ, ମେନ୍ କ୍ଲାମ୍ପ, ଆମର କ୍ଲାମ୍ପ ଦରକାର, ଆଉ ଆମକୁ 2 ଇଞ୍ଚିଆ ପାଇପ୍ ବି ଦରକାର। ଆମେ ପାଇପ୍ଟାକୁ କାଟିବା ମେଜରମେଣ୍ଟ କରିକି, ଯେତିକି ଆମର ଦରକାର ଫାଷ୍ଟ କାଟିବା। ମୁଁ ଆପଣଙ୍କୁ ଦେଖାଉଛି। ପାଇପ୍ଟାକୁ ମିନିମମ୍ 3ରୁ 4 ଇଞ୍ଚ ଭିତରେ କାଟିଦେବା, ସାଇଜ୍ରେ ଚାରିପଟୁ କାଟିବା। ଆମକୁ ଏଇ ଷ୍ଟାଣ୍ଡ ଉପରେ ଆମକୁ ଏମିତି ରଖିବାକୁ ପଡ଼ିବ। ଆକୁ ଆମେ ଯେତେବେଳେ କ୍ଲାମ୍ପ ଲଗେଇବା, ତାକୁ ମାପ ଆମେ ଦେଇଦେବା, କ୍ଲାମ୍ପଟା ଆମେ କେତିକିରେ ରଖିବା ତା ଅନୁସାରେ ଆମକୁ ସାଇଜ୍ରେ ଆମକୁ ଜଷ୍ଟ ଏତିକି ଦାଗ ଦେଇଦେଲେ, ଏବେ ମାପ ଦେଇଦେଲେ। ୟାକୁ ଆମେ କାଟିବା ପୁରା ଅଧା, ଯେମିତି ଏ କ୍ଲାମ୍ପଟା ଆମର ଅଧା ଭିତରକୁ ପଶିବ, ପୁରା ପଶିବନି, ଆମର ଅଧା ମାନେ ଏପଟୁ ଏପଟୁ ସେତିକି, ସେପଟୁ ସେତିକି, ଅଧା ଯାଏଁ ଆମେ କାଟିବା ତାକୁ। ଦେଖନ୍ତୁ, ଅଧା ତାକୁ କାଟିବେ, ପୁରା ଫୁଲ୍ କାଟିବେ ନାହିଁ କେବେ। ଦେଖିପାରୁଥିବେ ମୁଁ ଅଧା କାଟିଛି, ଏପଟୁ ଏଇ ଯାଏଁ ଅଧା, ଏପଟୁ ବି ଅଧା। ଦେଖନ୍ତୁ, କ୍ଲାମ୍ପଟାକୁ ଆମକୁ ଏମିତି ଲଗେଇବାକୁ ପଡ଼ିବ। କ୍ଲାମ୍ପଟାକୁ ଲଗେଇଲା ପରେ ଆଉ ଗୋଟେ ଯୋଡ଼େ କ୍ଲାମ୍ପ ମୁଁ ଆଣିଥିଲି, ଯୋଡ଼େ କ୍ଲାମ୍ପକୁ ଭିତରୁ ଫାଷ୍ଟ କ୍ଲାମ୍ପକୁ ଆମେ ପାଇପ୍ରେ ଏମିତି ଅଧାରେ ରଖିବା, ଆଉ ସେକେଣ୍ଡ କ୍ଲାମ୍ପକୁ ଆମେ ଟ୍ରାଇପଡ଼ର ଏଇ ତଳେ ରଖିବା। ଓକେ, ଟ୍ରାଇପଡ଼ର ତଳେ ରଖିଲେ ଆମେ କ୍ଲାମ୍ପଟା ଏମିତି ରହିଲେ ଆମ ଟ୍ରାଇପଡ଼ରେ ଏମିତି ପାଇପ୍ଟା ରହିବ, ସିଧା ରହିଲା। ତାପରେ ଆମ ଫୋନ୍ଟା ଏମିତି ରଖିବା ପାଇଁ ଆମେ ଏଇଠି ଗୋଟେ ସ୍ପେସ୍ କରିବା। ଦୁଇଟା ଆମେ ଆରିରେ ତାକୁ କାଟିଦେବା ଦୁଇପଟ। ଏବେ ଆମେ ଚିହ୍ନ ଦେଇଦେଇଛେ। ଆମକୁ ସିମ୍ପଲି ଫୋନ୍ର ଅଧା ଆମକୁ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଅଧା ମାନେ ମିନିମମ୍ ଇଞ୍ଚେ ଇଞ୍ଚେ ଖଣ୍ଡେ କାଟିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ, ଏତିକି ଆମେ କାଟିବା।
ସିମ୍ପଲି କାଟିଦେଲେ ଆମ ଫୋନ୍ଟା ଏମିତି ରହିବ। ଦେଖନ୍ତୁ, ଓକେ। ଏତିକି କାମ। ଆପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି। ଏଇ ଜିନିଷଟା ଆମର ବହୁତ ୟୁଜ୍ ହେବ। ଇଏ ଗୋଟେ କ୍ରେପ୍ ଟାଇପ୍ର ଗୋଟେ ଆମକୁ ହେଲ୍ପ କରିବ। ଏଇଠି ଲଗେଇଲେ ଆମକୁ ସେ ଫୋନ୍ଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ମୁଁ ଆପଣଙ୍କୁ ଦେଖାଉଛି ୟାକୁ। ଏବେ ମୋ ହରି ବି ଆସିକି ବସି ପଡ଼ିଛି ମୋ ପାଖରେ, ଦେଖନ୍ତୁ। ଏବେ ଆମକୁ ଏଇଟା ଗଳେଇବା ପାଇଁ, ବ୍ୟାଣ୍ଡଟା ଗଳେଇବା ପାଇଁ ଗୋଟେ କଣା କରିବା ଦରକାର। ସେଥିପାଇଁ ଆମେ ଛୁରୀରେ ତାକୁ ତତେଇକି କଣା କରିବା। ଏବେ ଆମର ରେଡ଼ି ହେଇଗଲା ପୁରା, ଦେଖିପାରୁଥିବ ପାଇପ୍ଟି, ମେନ୍ ଷ୍ଟାଣ୍ଡଟି ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ଆପଣଙ୍କ କ୍ଲାମ୍ପଟିକୁ ସାଇଜରେ ରଖିବେ। ଷ୍ଟାଣ୍ଡରେ ଲଗେଇ କଲେ ଆମକୁ ବେଟର୍ ହେବ, କାରଣ ଏଇଠି ଠିକ୍ରେ ଲେବୁଲ୍ ଜଣାପଡ଼ୁନି। ଦେଖିପାରୁଥିବେ, ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଏବେ। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଏବେ, ଦେଖିପାରୁଥିବେ। ଦେଖନ୍ତୁ, ଫୋନ୍ଟା ବି ରଖିଲେ ନ ବାନ୍ଧିକି ବି ଏବେ ଆମେ ଯେତେ ହଲେଇବା ବି କିଛି ହେବନି। ତା ଷ୍ଟାଣ୍ଡ ବି ଏବେ ଲଗେଇବା ଏବେ ରବର। ଏବେ ବ୍ୟାଣ୍ଡଟି ବାହାରି ପଡ଼ିଛି। ଏବେ ଆପଣଙ୍କୁ ଦେଖାଉଛି। ଆମେ ଏମିତି ଫୋନ୍ଟାକୁ ରଖିବା। ଏବେ ରଖିଲେ ତାପରେ ବ୍ୟାଣ୍ଡଟିକୁ ଲଗେଇଦେବା। ଯେତିକି ଆମର ସୁବିଧା ସେତିକି ଆମେ ଟାଇଟ୍ କରିଦେବା।
ଏ ଫୋନ୍ ଯାହା ହେଲେ ବି କେବେ ଫୋନ୍ଟି ଖସିବନି। ଦେଖିପାରୁଥିବ, ଦେଖାଉଛି ଟାଇଟ୍ କରିକି ଆପଣଙ୍କୁ। ଯାହା କଲେ ବି ଫୋନ୍ଟି ଏବେ ଖସିବନି, ପୁରା ଏବେ ଷ୍ଟ୍ରଙ୍ଗ ହେଇଗଲା। କିନ୍ତୁ ୟାଠୁ କିନ୍ତୁ ବେଟର୍ ଲୁକିଂ, ଟିକେ ଅବାଗିଆ ଲୁକ୍ ଦେବ, କିନ୍ତୁ ବେଟର୍ ହେବ ଆଉ ମଜବୁତ ବି ପୁରା ହେବ। ଦେଖନ୍ତୁ, ଏବେ ଆମର ଯେତିକି ବ୍ୟାଣ୍ଡଟି ଦରକାର, ଆମେ ତା ମାପରେ ବ୍ୟାଣ୍ଡଟିକୁ କାଟିଦେବା। ଏତିକି ମାତ୍ର ବଳିଲା ଆମର। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ମାତ୍ର 40 ଟଙ୍କାରେ, ମାତ୍ର 40 ଟଙ୍କାରେ ଆମ ଟ୍ରାଇପଡ଼ ପୁରା ଷ୍ଟ୍ରଙ୍ଗ ହେଇଗଲା। ଏବେ ଯାହା କଲେ ବି କିଛି ଏବେ ହେବାର ନାହିଁ। ଆଉ ଆମ ଆଡ଼ଭେଞ୍ଚରରେ ଏମିତିଆ ଜିନିଷ ହିଁ ଆମକୁ ଦରକାର। ଓକେ, ମୋ ହରି ପୁରା ଇଏ ହେଇଯାଇଛି। ମୋ ହରିକି ଦେଖିପାରୁଥିବେ ପୁରା। Okay, bye bye. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ thank you. Subscribe ଯିଏ କରିନାହାନ୍ତି, ସବସ୍କ୍ରାଇବ୍ ବି କରିବେ। Okay, bye bye.